ଓ ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରସୁନ୍ଦରं ପଶ୍ୟନ୍ଦनं ମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତରୁଧିରୈ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁତଗଣପତି ସିଦ୍ଧିପ୍ରଦ କାମଦಂ, ସିଦ୍ଧିପ୍ରଦ କାମଦಂ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦनं ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପ୍ରଶ୍ନୋତ୍ତରର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏମିତି ଗୋଟିଏ ଗୋଟିଏ ଭାଗବତ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ କରୁଛେ ଏବଂ ଆପଣମାନେ ଅଂଶଗ୍ରହଣ କରୁଛନ୍ତି। ତାଦ୍ୱାରା ଆମ ସମସ୍ତଙ୍କର ଗୋଟିଏ ଆଧ୍ୟାତ୍ମିକ ଉନ୍ନତି ନିଶ୍ଚିତ ହେଉଥିବ, କାରଣ ଭଗବାନଙ୍କ ସମ୍ପର୍କରେ ଆମେ ଟିକେ ଆଲୋଚନା କରୁଛେ, କେତେକ ଅବୁଝା ତଥ୍ୟକୁ ଟିକେ ବୁଝୁଛେ ଏବଂ ଟିକେ ଆତ୍ମା ସମ୍ପର୍କରେ ଚିନ୍ତା କରୁଛେ। ତାହେଲେ ଆଜି ଆମେ ସେହିପରି ଭାବରେ 20ଟି ପ୍ରଶ୍ନ ରଖିଛେ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନଙ୍କୁ ମୁଁ ଯେତେବେଳେ ପ୍ରଶ୍ନ ଗୁଡ଼ିକ ପଚାରିବି, ଆପଣ ଯଦି ଜାଣିଥିବେ ତାକୁ ଟିକେ ଟିପି ନେଇଥିବେ ଉତ୍ତର କ'ଣ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତ ଉତ୍ତର ଗୁଡ଼ିକ କହିବି, ତା ସହିତ ଆପଣ ମଧ୍ୟ ମିଳେଇ ନେବେ। ଯଦି ଜାଣିଥିବେ ତାହେଲେ ଆପଣଙ୍କର ତାହା ଆଉ ଟିକେ ମାଜି ହେଇଯିବ, ଆଉ ଟିକେ ମନେ ରହିଯିବ। ଆଉ ଯଦି ଜାଣିନଥିବେ ତାକୁ ମଧ୍ୟ ଆପଣ ଟିକେ ସ୍ମରଣ ରଖିବେ। ତାହେଲେ ଆଜି ଆମେ ଆରମ୍ଭ କରିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭାଗବତରେ କେତୋଟି ଅଧ୍ୟାୟ ଅଛି? ପରମଶାସ୍ତ୍ର ଭାଗବତ ଆପଣ ଜାଣନ୍ତି, ସେଥିରେ ବିଭିନ୍ନ ଅଧ୍ୟାୟ ସବୁ ଅଛନ୍ତି ପ୍ରତି ସ୍କନ୍ଧରେ। ତେଣୁ ଆପଣ ତ ଜାଣନ୍ତି ଦ୍ୱାଦଶ ସ୍କନ୍ଧ ଭାଗବତ। ସେ ଦ୍ୱାଦଶ ସ୍କନ୍ଧରେ ସମୁଦାୟ କେତୋଟି ଅଧ୍ୟାୟ ଅଛନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଆ ବ୍ୟତୀତ ଅନ୍ୟ କୌଣସି ଭାଷାରେ ସମ୍ପୂର୍ଣ୍ଣ ସଂସ୍କୃତ ଭାଗବତକୁ ଅନୁବାଦ କରାଯାଇ ପାରିନାହିଁ। ତାହେଲେ ଦେଖନ୍ତୁ ଆମେ ଓଡ଼ିଶାବାସୀ କେତେ ଭାଗ୍ୟବାନ, ସଂସ୍କୃତ ଭାଗବତକୁ ଅନ୍ୟ କୌଣସି ଭାଷାରେ ସମ୍ପୂର୍ଣ୍ଣ ଭାବରେ ଅନୁବାଦ କରାଯାଇ ପାରିନାହିଁ। କେବଳ ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଏତେ ବଡ଼ କାମ କରିଯାଇଛନ୍ତି, ଯିଏକି ସଂସ୍କୃତ ଭାଗବତକୁ ଆମ ଆଗରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଲେଖି ଆମ ପାଇଁ ରଖିଯାଇଛନ୍ତି। ତାହେଲେ ଏଇଠି ପ୍ରଶ୍ନ ଗୋଟିଏ ହେଲା ଯେ ଭକ୍ତ ସୁରଦାସ କିନ୍ତୁ ଗୋଟିଏ ସ୍କନ୍ଧର ବିଷୟକୁ ଅନୁବାଦ କରିଛନ୍ତି, ତାହା କେଉଁ ସ୍କନ୍ଧ, ଏଇଟା ଆପଣଙ୍କୁ କହିବାକୁ ପଡ଼ିବ। ତୃତୀୟ ପ୍ରଶ୍ନ ହେଉଛି, ସୁରଦାସ କେଉଁ ରାଜ୍ୟର କବି ଏବଂ କେଉଁ ଭାଷାରେ ସେ ଭାଗବତଟିକୁ ସେଇ ଯେଉଁ ସ୍କନ୍ଧର ବର୍ଣ୍ଣନା କରିଛନ୍ତି ସେଇଟା କେଉଁ ଭାଷାରେ ସେ ଲେଖିଛନ୍ତି? ଏଇଟା ହେଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି, ମରାଠୀ ଭାଷାରେ ଜଣେ କବି ମାତ୍ର 11 ସ୍କନ୍ଧର ଅନୁବାଦଟି କରିଛନ୍ତି, ଆଉ ସେ ଅନ୍ୟ ଗୁଡ଼ିକ ପାରିନାହାନ୍ତି ବା କରିବାର ଆଗ୍ରହ କରିପାରିନାହାନ୍ତି। ତେବେ ସେ କିଏ? ମରାଠୀ ଭାଷାର ଯେଉଁ କବି ଜଣଙ୍କ ଗୋଟିଏ ସ୍କନ୍ଧକୁ ଅନୁବାଦ କରିଛନ୍ତି ସେଇଟି ହେଉଛି 11 ସ୍କନ୍ଧ, ଏବଂ ସେଇ 11 ସ୍କନ୍ଧକୁ ସେ ଯେଉଁ ଅନୁବାଦ କରିଛନ୍ତି ମରାଠୀ ଭାଷାର କବି, ତାଙ୍କ ନାଁଟି କ'ଣ? ଇଏ ହେଲା ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି, ବଙ୍ଗଳା ଭାଷାର ଜଣେ କବି ଜଗନ୍ନାଥ ଦାସଙ୍କ ଭାଗବତକୁ ଅବିକଳ ବଙ୍ଗ ଭାଷାରେ କପି କରିଦେଇଛନ୍ତି ବା ଅନୁବାଦ କରିଦେଇଛନ୍ତି, ବଙ୍ଗଲିପିରେ ସେଟାକୁ ପ୍ରକାଶ କରିଛନ୍ତି। ନିଜେ ସାହସ କରିପାରିନାହାନ୍ତି ସଂସ୍କୃତ ଭାଗବତକୁ କରିବା ପାଇଁ, ସେ ଆମ ଅତିବଡ଼ି ଜଗନ୍ନାଥ ଦାସ କୃତ ଭାଗବତର ବଙ୍ଗ ଭାଷାରେ ଅନୁବାଦ କରିଛନ୍ତି। ସେଇ କବି ଜଣଙ୍କ ନାଁ କିଏ? ବଙ୍ଗଳା ଭାଷାର କବି ସିଏ। ତାହେଲେ ଇଏ ଥିଲା ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଗୋଟିଏ ଅତି ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନଟି ଆପଣମାନେ ଜାଣିବା ଉଚିତ। ସନକାଦି ଋଷିମାନେ ନାରଦଙ୍କୁ ହିନ୍ଦୁମାନଙ୍କର ତିନିଟି ମୁଖ୍ୟ କାମ ବାବଦରେ ସେ ସୂଚନା ଦେଇଥିଲେ। ତାହେଲେ ସେଇ ତିନିଟି କାମ କ'ଣ? ହିନ୍ଦୁମାନେ କେଉଁ ତିନିଟି କାମ ନିହାତି କରିବା ଦରକାର?
ଏଠି ଏ ପ୍ରଶ୍ନର ଉତ୍ତର ଆପଣ କହିବେ। ତାପରେ ଷଷ୍ଠ ପ୍ରଶ୍ନ ହେଉଛି, ଭାଗବତ ପାରାୟଣ ବହୁ ସ୍ଥାନରେ ହୁଏ। 7 ଦିନ ବ୍ୟାପୀ ପାରାୟଣ ଭାଗବତ ସପ୍ତାହ ବହୁତ ଜାଗାରେ କରନ୍ତି। ତେଣୁ ଏଇଠି ଗୋଟେ ପ୍ରଶ୍ନ ହେଉଛି ଯେ ଭାଗବତ ପାରାୟଣ ଆରମ୍ଭ କରିବାର ଶୁଭ ବାର କେଉଁଟା, କେଉଁ ବାରରେ ଆମେ ଭାଗବତ ପାରାୟଣ ଆରମ୍ଭ କରିବା? ଧରନ୍ତୁ ଆପଣ ଘରକୁ ଭାଗବତ ଆଣିଲେ, ତାକୁ ଟିକେ ପଠନ କରିବା ପାଇଁ ଚିନ୍ତା କଲେ। ଇଏ ପରମଶାସ୍ତ୍ର ଭାଗବତ, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମାନେ ବାଙ୍ମୟ ରୂପ। ତେଣୁ ଏଙ୍କୁ ମନ ଇଚ୍ଛା ଏମିତି କଲେ ହେବ ନାହିଁ। ତାଙ୍କୁ ଆପଣ ଗୋଟେ ଶୁଭ ବାରରେ ପଠନ ଆରମ୍ଭ କରିବେ। ତାହେଲେ ସେଇ ଶୁଭ ବାରଟି କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ସପ୍ତମ ପ୍ରଶ୍ନ ହେଉଛି, ଭାଗବତ ପାରାୟଣ ଆରମ୍ଭ କରିବାର ଶୁଭ ବାର ଆପଣ ଜାଣିଯିବେ, କିନ୍ତୁ କେଉଁ ତିଥିଟା ହେଟା ହେଇଥିବା ଦରକାର, କେଉଁ ତିଥିରୁ ଆରମ୍ଭ କଲେ ଭଲ ହେବ? ବାର ଏବଂ ତିଥିକି ଆପଣଙ୍କୁ ମାନିବାକୁ ପଡ଼ିବ। ତେଣୁ ସେ କେଉଁ ତିଥି ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ଅଷ୍ଟମ ପ୍ରଶ୍ନ, ଭାଗବତ ପରମଶାସ୍ତ୍ର ଭାଗବତ ସିଏ, ତାଙ୍କୁ ପାଠ କରିବା ପୂର୍ବରୁ କେଉଁମାନଙ୍କୁ ପ୍ରଣାମ ଜଣାଇ ଆପଣ ଭାଗବତ ପାଠ କରିବା ଉଚିତ? ତାପରେ ନବମ ପ୍ରଶ୍ନ ହେଉଛି, ଦେହ ଦେବାଳୟ କହିଲେ କ'ଣ ବୁଝନ୍ତି ଆପଣ? ଆପଣ ବହୁତ ଜାଗାରେ ଭାଗବତରେ ଅଛି ବା ବିଭିନ୍ନ ଗ୍ରନ୍ଥରେ ମଧ୍ୟ ରହିଛି, ପୁରାଣ ଶାସ୍ତ୍ରମାନଙ୍କରେ ରହିଛି ଦେହ ଦେବାଳୟ, ୟାର ଅର୍ଥ କ'ଣ? ତାପରେ ଦଶମ ପ୍ରଶ୍ନ ହେଉଛି, ଦେହକୁ ଦେବାଳୟ କହିବାର କାରଣ କ'ଣ? ଯଦି ଆପଣ ଅର୍ଥଟି ଜାଣିଛନ୍ତି, ତାହେଲେ ତାକୁ କାହିଁକି ଏହା କୁହାଗଲା? ହେଲା, ଏ ହେଲା 10 ନମ୍ବର ପ୍ରଶ୍ନ। ତାପରେ 11 ନମ୍ବର ପ୍ରଶ୍ନ ହେଉଛି, ବିଭିନ୍ନ ଦେବଦେବୀ ମଣିଷର ଶରୀରରେ ରହିଥାନ୍ତି, ତାହେଲେ ଆମ ଦେହରେ ଇନ୍ଦ୍ର କେଉଁ ସ୍ଥାନରେ ଅବସ୍ଥାନ କରନ୍ତି? ଇଏ ହେଲା 11 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଉଛି, ନେତ୍ର ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? ଇଏ ବେଦର କଥା। ବେଦରେ ଯାହା ବର୍ଣ୍ଣନା କରାଯାଇଛି, ତାକୁ ଅନ୍ୟାନ୍ୟ ଶାସ୍ତ୍ରମାନେ ମଧ୍ୟ ଅନୁସରଣ କରିଛନ୍ତି। ତେଣୁ ବେଦରେ ବର୍ଣ୍ଣନା ଅଛି ଯେ ଆମ ନେତ୍ର ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି। ତାପରେ 13 ନମ୍ବର ପ୍ରଶ୍ନ ହେଉଛି, କର୍ଣ୍ଣ ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? 14 ନମ୍ବର ପ୍ରଶ୍ନ ହେଉଛି, ଆମର ମୁଖରେ କେଉଁ ଦେବୀ ବା ଦେବତା ଅବସ୍ଥାନ କରନ୍ତି? ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ବାହୁ ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? ତାପରେ 16 ନମ୍ବର ପ୍ରଶ୍ନ ହେଉଛି, ନାସାରନ୍ଧ୍ର ଆମର ଯୋଡ଼ିଏ ଅଛି, ଦୁଇଟି ନାକ ପୁଡ଼ା ଆମର ଅଛି, ସେ ନାକ ପୁଡ଼ାରେ କେଉଁ ଦେବତା ବାସ କରନ୍ତି? 17 ନମ୍ବର ପ୍ରଶ୍ନ ହେଉଛି, ହୃଦୟରେ କିଏ ବାସ କରନ୍ତି? 18 ନମ୍ବର ପ୍ରଶ୍ନ ହେଉଛି, ନାଭିରେ କିଏ ବାସ କରନ୍ତି? 19 ନମ୍ବର ପ୍ରଶ୍ନ ହେଉଛି, ମୂର୍ଦ୍ଧାରେ କିଏ ବାସ କରନ୍ତି? ଏବଂ 20 ନମ୍ବର ପ୍ରଶ୍ନ ହେଉଛି, ପାଦରେ କିଏ କେଉଁ ଦେବତା ଅବସ୍ଥାନ କରନ୍ତି? ତାହେଲେ ଇଏ ହେଲା ଆମର 20ଟି ପ୍ରଶ୍ନ। ୟାର ଉତ୍ତର ଯଦି ଆପଣ ଜାଣିଥିବେ, ତାକୁ ସବୁ ଟିପି ନେଇଥିବେ ବା ତାକୁ ଟିକେ ମନେ ରଖିଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଧୀରେ ଧୀରେ ୟାର ଉତ୍ତର ସବୁ କହିବା। ତେବେ ଏଇ ଯେଉଁ ଆଧ୍ୟାତ୍ମିକ ଆଲୋଚନା କରାଯାଉଛି, ୟା ଦ୍ୱାରା କ'ଣ ଲାଭ ହୁଏ? କ'ଣ ଲାଭ ହୁଏ ନା, ଯେମିତି ଆପଣଙ୍କର ଇଚ୍ଛା ବେଳେବେଳେ ହୁଏ ମୁଁ ଟିକେ ସିନେମା ଦେଖିଦିଅନ୍ତି, ତାହେଲେ ଆଖି ପିକି ଆପଣ ଆନନ୍ଦ ଦେବା ପାଇଁ ଏହା କରୁଛନ୍ତି। ବେଳେବେଳେ ଇଚ୍ଛା ହୁଏ ମୁଁ ଯାଉଛି ଗୋଟେ ଭଲ ଗୀତ ଶୁଣିବି, ଭଜନଟିଏ ହେଉ କି କେଉଁ ଚଳଚ୍ଚିତ୍ରର ଗୋଟିଏ ସୁନ୍ଦର ଗୀତ ହେଉ ଏଠି ଶୁଣିବି, ବା କୌଣସି ଗୋଟିଏ ଭଲ ସ୍ୱର ତାଳ ଲୟ ଥିବା ଗୋଟିଏ ଗୀତ ଶୁଣିବି, ତାହେଲେ କର୍ଣ୍ଣର ତୃପ୍ତି ପାଇଁ ଏ କଥା ଆପଣ କରନ୍ତି। ଏବଂ ଜିହ୍ୱାର ତୃପ୍ତି ପାଇଁ ତ ଆପଣ କେତେ କ'ଣ ଖାଦ୍ୟ ଖାଆନ୍ତି, ତାହେଲେ ଆତ୍ମାର ତୃପ୍ତି ପାଇଁ କ'ଣ କିଛି କରିବା ନାହିଁ? ତେଣୁ ଆତ୍ମାର ତୃପ୍ତି ପାଇଁ ହେଉଛି ଆଧ୍ୟାତ୍ମିକ ଚିନ୍ତନର କଥା। ତାହେଲେ ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ନିଶ୍ଚିତ ଭାବରେ ଘରେ କିଛି ଆଧ୍ୟାତ୍ମିକ ଗ୍ରନ୍ଥ ରଖିଥିବେ, ତାକୁ ପଠନ ମଧ୍ୟ କରୁଥିବେ ବା ପଠନ କରିବା ପାଇଁ ସମୟ ନ ପାଇଲେ ବେଳେବେଳେ ବି ଶ୍ରବଣ କରୁଥିବେ। ତେଣୁ ଆମେ ନିଶ୍ଚିତ ଭାବରେ କିଛି ସମୟ ଭଗବତ ଚିନ୍ତନରେ ଟିକେ ମଗ୍ନ ହେବା। କିନ୍ତୁ ଅନେକ ଲୋକ ଥାଆନ୍ତି, ହୁଏତ ସେମାନେ ଘରେ ବହି କିଣି ରଖିଦେଇଥିବେ କିନ୍ତୁ ତାକୁ ପଢ଼ୁନଥିବେ। ତେଣୁ ସେଭଳି ରଖିବାର କୌଣସି ମୂଲ୍ୟ ନଥାଏ।
ତେଣୁ ଆମେ ଏଇ ସମ୍ପର୍କରେ ଯେଉଁ ଆଲୋଚନା ଗୋଟେ ହେଉଛି, ଏଇ ସମ୍ପର୍କରେ ଗୋଟେ ଗପ ବା ସତ୍ୟ କାହାଣୀ ମନେ ପଡ଼ୁଛି। ମୁଁ ଯେତେ ଗୁଡ଼ିଏ କାହାଣୀ କହେ, ଏଥିରେ ଅଧାଧିକ ସତ୍ୟ କଥା ଥାଏ ଏବଂ ତାକୁ ଟିକେ ଖାଲି ସଜେଇବା ପାଇଁ କାହାଣୀ ଭଳି କରିଦିଆଯାଇଥାଏ। ତାହେଲେ ଇଏ ଗୋଟେ ସତ୍ୟ କାହାଣୀର କଥା। ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ବ୍ୟବସାୟୀ ଜଣକ ଭାରି ସାଧୁ ସନ୍ତଙ୍କୁ ଭାରି ଭଲ ପାଆନ୍ତି। ବ୍ରାହ୍ମଣ, ସାଧୁ ସନ୍ଥ, ପୁରୋହିତ ଏମାନଙ୍କୁ ଖୁବ୍ ଭଲ ପାଆନ୍ତି। ଦିନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଜଣେ ସନ୍ଥ ଆସି ପହଞ୍ଚିଲେ। ସେ କହିଲେ, ମୁଁ ଟିକେ ବାରାଣାସୀ ଯାଉଛି, ଟିକେ ତୀର୍ଥ ପର୍ଯ୍ୟଟନ କରି ଯାଉଛି, ଆଜି କେଉଁଠି ଟିକେ ରହିଯାଆନ୍ତି, କାଲି ସକାଳୁ ପୁଣି ମୋର ଟ୍ରେନ୍ ଅଛି, ମୁଁ ପଳେଇ ଯାଆନ୍ତି। ବ୍ୟବସାୟୀ ତ ଭାରି ଭଲ ପାଆନ୍ତି ସାଧୁସନ୍ଥଙ୍କୁ। ସେ କହିଲେ, ଆସନ୍ତୁ, ଆମ ଘରେ ରହିଯିବେ ଆଜି। ତେଣୁ ସେ ତାଙ୍କୁ ତାଙ୍କ ଘରକୁ ଆଣିଲେ, ତାଙ୍କ ଡ୍ରଇଂ ରୁମ୍ରେ ରହିବାର ବ୍ୟବସ୍ଥା ମଧ୍ୟ କରିଦେଲେ। ତେଣୁ ସେ ସେଠି ସନ୍ଥ ରହିଲେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଦେଲେ ଏବଂ ପ୍ରତ୍ୟୁଷରୁ ସନ୍ଥ ସକାଳୁ ସେ ତାଙ୍କର ବାହାରି ଟ୍ରେନ୍କୁ ଚାଲିଗଲେ। ତାପରେ ଏଇ ବ୍ୟବସାୟୀଙ୍କ ପୁଅ କୌଣସି ଗୋଟେ କାମରେ ବାହାରକୁ ଯାଇଥିଲେ। ସେ ଦିନକ ପରେ ଆସି ପହଞ୍ଚିଲେ ଏବଂ ଶୁଣିଲେ ବାପାଙ୍କ ଠାରୁ ଜଣେ ସନ୍ଥ ଆସି ଏଇ ଡ୍ରଇଂ ରୁମ୍ରେ ଥିଲେ। ତେଣୁ ସେ ବାପାଙ୍କୁ କହିଲେ, ଆଚ୍ଛା ଆଚ୍ଛା, ହଉ, ଏଠି ସନ୍ଥଙ୍କୁ ରଖିଦେଲ କି? ନା, ହଁ। ହଉ, ଠିକ୍ ଅଛି। ତାଙ୍କୁ ହେଲେ ଗେଷ୍ଟ ରୁମ୍ରେ ରଖିଦେଲେ? ନା, ନାଇଁ। ସେ କହିଲେ, ମୁଁ ଅନ୍ୟ କୁଆଡ଼େ ଯିବିନି, ତୁମର କିଏ କେତେ ଗେଷ୍ଟ ଆସୁଥିବେ, ମୁଁ ଏଇଠି ରହିଯିବି। ତେଣୁ ସେ ଏଇଠି ରହିଗଲେ ଆଉ କ'ଣ। ନା, ଆଚ୍ଛା, ହଉ, ଠିକ୍ ଅଛି। କିନ୍ତୁ ଯେତେବେଳେ ତାଙ୍କ ପୁଅ ଦେଖିଲେ ଯେ ସେ ସେଲ୍ଫ ଭିତରେ କିଛି ଟଙ୍କା ରଖିଦେଇଥିଲେ, ପ୍ରାୟ 10,000 ଟଙ୍କା, ତାହା ଆଉ ନାହିଁ। ତେଣୁ ସେ ବାପାଙ୍କୁ ପଚାରିଲେ, ଆଚ୍ଛା, ଏଠୁ ମୁଁ 10,000 ରଖିଦେଲି, ଟଙ୍କା କୁଆଡ଼େ ଗଲା? ନା ରେ, ମୁଁ ତ ଦେଖିନି। ନା, ମୁଁ ଏଇ ଯେଉଁ ସେଲ୍ଫଟା ଆମର ଅଛି, ଖାଲି କାଚ ଟାଣିଦେଲେ ତା ଭିତରେ ରଖିଦେଇ ପଳେଇ ଯାଇଥିଲି ତରତରରେ, ମୋର ମନେ ନାହିଁ। ଆଉ କେମିତି ସେ ଟଙ୍କା କୁଆଡ଼େ ଗଲା? ତାହେଲେ ସେ ସନ୍ଥ ନିଶ୍ଚୟ ନେଇଯାଇଛନ୍ତି। ଆଜିକାଲି ତୁମେ ଏମିତି ବିଶ୍ୱାସ କରିବ, ସମସ୍ତଙ୍କୁ ଆଣି ଘରେ ପୂରେଇବ, କେମିତି ହେବ କଥା? ସେ କହିଲେ, ନା ନା, ସେ ଜଣେ ସାଧୁ ସନ୍ଥ ଲୋକ, ତାଙ୍କୁ ମୁଁ ଆଉ କେତେକ ଜାଗାରେ ଦେଖିଛି, ସେ ଭାରି ପବିତ୍ର ଲୋକ, ଭଲ କଥା କହନ୍ତି, ଆଉ ସିଏ ତ ଏଭଳି କାମ କରିନଥିବେ। ନା, କରିନଥିବେ କେମିତି? ମୁଁ ତ ରଖିକିରି ଯାଇଥିଲି 10,000, ଆଉ ନାହିଁ। ଆଉ ପୁଣି ତୁମେ ତାକୁ ତାଙ୍କୁ ଫୋନ୍ ନମ୍ବର ଯାଇ ରଖିଛ, ପଚାରିଲ? ନା, ନାଇଁ, ସେମିତି ଫୋନ୍ ନମ୍ବର ତ ମୁଁ ତାଙ୍କର ରଖିନି। ହଉ, ଯାହା ହେଲା ହେଲା, ଆଉ କ'ଣ କରିବା? ଏମିତି ବାପ ପୁଅ। ସେ କହିଲେ, ନା ନା, ମୋର ବିଶ୍ୱାସ ନୁହଁ ସେ ନେଇନଥିବେ, ସେ ସେଭଳି ଲୋକ ନୁହନ୍ତି। ତାଙ୍କୁ ଅନେକ ପ୍ରବଚନ ସଭାରେ ମୁଁ ଦେଖିଛି, ଅନେକ ଧର୍ମ ସଭାରେ ଦେଖିଛି, ଆଉ ତାଙ୍କୁ ମୁଁ ଦେଖିଥିଲି, ଜାଣିଥିଲି ବୋଲି ତାଙ୍କୁ ଆଣି ରଖିଲି ନା। ପୁଅ ଟିକେ ବିରକ୍ତି ହେଲେ। ତ ସେ ଯାହା ହଉ, ତାଙ୍କର ଏଇଭଳି ଭାବରେ ସେ କଥା ସେଇଠି ରହିଗଲା। ପୁଣି ଏଇ ଭିତରେ ବର୍ଷେ ଗଡ଼ିଗଲା, କାରଣ ସମୟ ତ ଅତି ଶୀଘ୍ର ଧାବମାନ ହେଉଛି। ବର୍ଷେ ପରେ ପୁଣି ସେଇ ସନ୍ଥ ଦିନେ ଆସି ପହଞ୍ଚିଗଲେ ବ୍ୟବସାୟ ପ୍ରତିଷ୍ଠାନରେ ସେଇ ଧନୀ ବ୍ୟକ୍ତିଙ୍କର ପାଖରେ। ଇଏ ଦେଖି ତାଙ୍କୁ ଭାରି ଖୁସି ହେଲେ। କହିଲେ, କ'ଣ? ନା, ହଁ, ମୁଁ ସେଠୁ ଫେରିଲି ଆଉ ଆପଣଙ୍କ ପାଇଁ କିଛି ପ୍ରସାଦ ଆଣିଛି, ଆଉ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ମାଳି ଆଣିଛି, ଆପଣ ତାକୁ ତୁଳସୀ ମାଳି ଗୋଟିଏ ଆଣିଛି, ଆଉ ହରିଦ୍ରା ମାଳି ମଧ୍ୟ ଗୋଟିଏ ଆଣିଛି, ତେଣୁ ଆପଣ ତାକୁ ରଖନ୍ତୁ। ନା, ହଉ, ଆଜି ତ ସନ୍ଧ୍ୟା ହେଇଗଲାଣି, ଆପଣ ପୁଣି ଯିବେ, ଆଉ କେମିତି କ'ଣ ଯିବେ? ଯଦି ଆସନ୍ତୁ, ଆମ ଘରେ ଆଜି ରହିଯିବେ। ନା, ନାଇଁ, ମୁଁ ଆଉ କାହିଁକି ଯିବି? ନା, ନାଇଁ ନାଇଁ, ଆପଣ ଆସନ୍ତୁ। ଧନୀ ବ୍ୟକ୍ତି ତାଙ୍କୁ ଆଣି ତାଙ୍କ ଘରେ ସେଇ ଡ୍ରଇଂ ରୁମ୍ରେ ପୁଣି ରଖିଲେ। ଯୋଗକୁ ସେଦିନ ପୁଅ ଆସି ମଧ୍ୟ ପହଞ୍ଚିଗଲେ। ପୁଅ ପଚାରିଲେ, ବାପା, ଇଏ କିଏ? ନା, ଏଇ ଯେଉଁ ଆମ ସନ୍ଥ, ସେ ଯାଇଥିଲେ ପରା ପର୍ଯ୍ୟଟନରେ, ସେ ଯାଇଥିଲେ ଟିକେ ବିଭିନ୍ନ ତୀର୍ଥସ୍ଥାନ ସବୁ ବୁଲିଲେ, ବୁଲିକିରି ଆସିଲେ, ଆମ ପାଇଁ ମଧ୍ୟ କିଛି ଉପହାର ଆଣିଛନ୍ତି, ଆଉ ସେ ଆସିଲେ। ପୁଅଙ୍କ ଠେଇ ରାଗ ଥିଲା। ସେ କହିଲେ, ମହାଶୟ, ଆପଣ ତ ଆଧ୍ୟାତ୍ମିକ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ମୋ ବାପା ମଧ୍ୟ ବହୁତ ଧାର୍ମିକ ଲୋକ, ତାହେଲେ ଆପଣଙ୍କୁ ମୁଁ ଚୋର ବୋଲି କହୁନି ବା ଆପଣ ମୋର ନେଇଯାଇଛନ୍ତି ବୋଲି ମୁଁ କହୁନି, କିନ୍ତୁ ଦେଖନ୍ତୁ କି ଯୋଗ ଗୋଟେ ଏମିତି ଥିଲା, ମୁଁ ଏଇଠି 10,000 ଟଙ୍କା ରଖିଦେଇ ଯାଇଥିଲି ଆମ ସେଲ୍ଫରେ, ଆସିଲା ବେଳକୁ ଆଉ ସେ ଟଙ୍କା ନାହିଁ। ମୁଁ ଆପଣଙ୍କୁ କେବେ ହେଲେ ଭାବୁନି ଆପଣ ନେଇଥିବେ ବୋଲି, କିନ୍ତୁ ସେ ଟଙ୍କାଟି ନାହିଁ, କୁଆଡ଼େ ଗଲା ସେ ମୋର? ଆପଣ ତ ତ୍ରିକାଳଦର୍ଶୀ ଜ୍ଞାନୀ, ଟିକେ କହିବେ କି ସେ ଟଙ୍କା କୁଆଡ଼େ କେମିତି ଯାଇଥିବ ଭାରି? ମୁଁ ତ କାହିଁ ଖର୍ଚ୍ଚ କରିବାର ମୋର ମନେ ପଡ଼ୁନି। ବାପା ବହୁତ ବିରକ୍ତି ହେଲେ। କହିଲେ, ଆରେ, ଏଇଭଳି କ'ଣ ତାଙ୍କୁ ପଚାରୁଛୁ? ସେ ବର୍ଷେ ପରେ ଆସିଛନ୍ତି, ତାଙ୍କୁ କାହିଁକି ଏଭଳି ପ୍ରଶ୍ନ ତୁ କରୁଛୁ?
କିନ୍ତୁ ସନ୍ଥ ଭୋ ଭୋ ହେଇ କାନ୍ଦି ଉଠିଲେ। ଏମାନେ ଆଶ୍ଚର୍ଯ୍ୟ, ବାପା ପୁଅ କିଏ, ଆପଣ କାନ୍ଦିଲେ କାହିଁକି, କ'ଣ ହେଇଛି? ବାପା ଜାଣିଗଲେ ଯେ ଇଏ ନିଶ୍ଚୟ ସନ୍ଥ ନେଇଥିଲେ ଏବଂ ଧରା ପଡ଼ିଗଲେ ବୋଲି କାନ୍ଦୁଛନ୍ତି। ସେ କହିଲେ, ଦେଖନ୍ତୁ, ଆପଣ କିଛି ଭାବନ୍ତୁ ନାହିଁ, ଆପଣ ତୀର୍ଥ ଉଦ୍ଦେଶ୍ୟରେ ଯାଇଥିଲେ, ଯଦି ତୀର୍ଥ ବାବଦରେ ସେ ଟଙ୍କା ଖର୍ଚ୍ଚ ହେଇଯାଇଛି ଯାଇଛି, କିଛି ଅସୁବିଧା ନାହିଁ, ଆପଣଙ୍କ ତୀର୍ଥ ହେଲା, ଏଇଟା ଆମର ବି ତୀର୍ଥ ହେଇଗଲା। ତାଙ୍କ ପୁଅକୁ ପାଟି କଲେ, ତୁ କାହିଁକି ଏଭଳି କଥା କହିଲୁ? ସନ୍ଥ କହିଲେ, ନା, ଆପଣ ମୋତେ ବୁଝିପାରିଲେ ନାହିଁ ମୁଁ କାହିଁକି କାନ୍ଦୁଛି। ନା, କ'ଣ କାନ୍ଦିବାର କାରଣ କ'ଣ? ନା, ଆପଣଙ୍କ ଏଇ ସେଲ୍ଫରେ କେଡ଼େ ସୁନ୍ଦର ଭାଗବତ ଗ୍ରନ୍ଥଟିଏ ଥୁଆ ହେଇଛନ୍ତି, ତା ଭିତରେ ମୁଁ ଯେତେବେଳେ ଦେଖିଲି, ସେଲ୍ଫଟି ଖୋଲିଲି, ଡିଆସିଲିଟି ଆଣିବି, ଟିକେ ଧୂପ ଲଗେଇବି, ଏଇ ଘରେ ଠାକୁର ଯେଉଁ ଅଛନ୍ତି ଟିକେ ଲଗେଇବି ବୋଲି, ସେତେବେଳେ ଦେଖିଲି ଏମିତି ବିକ୍ଷିପ୍ତ ଭାବରେ 2000 ଟଙ୍କିଆ ପାଞ୍ଚଟି ଆପଣଙ୍କର ପଡ଼ିଯାଇଛି। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଣି ଭାଗବତ ଗ୍ରନ୍ଥ ଭିତରେ ରଖିଦେଲି। ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଆପଣ ତ ପ୍ରତିଦିନ ଭାଗବତ ପଢ଼ୁଥିବେ, ଏକୁ ଖୋଲିଲେ ଆପଣ ଦେଖିବେ ତା ଭିତରେ ଆପଣଙ୍କ ଟଙ୍କା ଅଛି। କିନ୍ତୁ କି ଦୁର୍ଭାଗ୍ୟ, ଆପଣ ଏଡ଼େ ବଡ଼ ଗ୍ରନ୍ଥ କିଣିକିରି ରଖିଛନ୍ତି ଘରେ, ଏତେ ମୋଟା ବହିଟି ରଖିଛନ୍ତି, ଦ୍ୱାଦଶ ସ୍କନ୍ଧ ଯାକ ଗୋଟିଏ ବହିରେ ଅଛନ୍ତି, ସେ ବହିଟି କିନ୍ତୁ ବର୍ଷ ଭିତରେ ଆପଣ ବାପ ପୁଅ କେହି ଖୋଲିଲେ ନାହିଁ। ଆଉ ଏଇଥିରେ ଆପଣଙ୍କ ପୁଅ ଆପଣଙ୍କୁ କହୁଛି ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଆଉ ପୁଅ ମଧ୍ୟ ମୋତେ ପଚାରିବା ପାଇଁ ମୁଁ ଜମା ଦୁଃଖ ପ୍ରକାଶ କରୁନାହିଁ, କାରଣ ମୁଁ ଜଣେ ଅନାହୁତ ଅତିଥି, ମୁଁ ଆପଣଙ୍କର ପରିଚିତ ନୁହେଁ, ମୁଁ ନେଇଯିବା ବି ସମ୍ଭାବନା ଅଛି, କିନ୍ତୁ ମୋର ତ ସେଭଳି କୌଣସି ଲୋଭ ଲାଭ ଏସବୁ ଲାଳସା ନାହିଁ, ଆପଣ ମୋତେ ଜାଣିଥିବେ। ତେବେ ତାଙ୍କ ସନ୍ଦେହ କରିବା ଠିକ୍, କିନ୍ତୁ ମୁଁ ଯେଉଁ ଗ୍ରନ୍ଥ ଭିତରେ ରଖିଦେଲି ତାକୁ ଆପଣମାନେ ବର୍ଷ ଭିତରେ ଦିନେ ବି ଖୋଲି ନାହାନ୍ତି, ତାହେଲେ ବହି କିଣିଛନ୍ତି କାହିଁକି? ତେଣୁ ଏଇଥିପାଇଁ ମୁଁ କାନ୍ଦୁଛି ଯେ ଆଜି ଭାଗବତ ଗ୍ରନ୍ଥର ଅବସ୍ଥା ଏଇଆ। ତେଣୁ ବାପ ପୁଅ ଉଭୟ ଲଜ୍ଜିତ ହେଲେ, କହିଲେ ହଁ, ଆମେ ବ୍ୟବସାୟରେ ଟିକେ ବ୍ୟସ୍ତ ରହି ପଢ଼ିପାରିନୁ। ଦେଖ ତୁମ ଭାଗବତ ଗ୍ରନ୍ଥକୁ ଦେଖ, ମୁଁ ତ ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଛି, ତା ଭିତରେ ଦେଖ ଅଛି କି ନାହିଁ। ସେ ଦେଖିଲେ ତା ଭିତରେ ଠିକ୍ ଥୁଆ ହେଇଛି ସେଇ 2000 ଟଙ୍କିଆ ପାଞ୍ଚଟି। ସେ ସମୟରେ 2000 ଟଙ୍କିଆ ଚଳୁଥିଲା। ଏବଂ ସେ ତାକୁ ଯେତେବେଳେ ପାଇଲେ ନିଜେ ଲଜ୍ଜିତ ହେଲେ, ଦୁଃଖିତ ହେଲେ ଏବଂ ମ୍ରିୟମାଣ ହେଲେ ଏବଂ ସେ କହିଲେ ନା, ଆମେ ଆଜିଠୁ ନିଶ୍ଚିତ ଭାଗବତ ଗ୍ରନ୍ଥ ପଠନ କରିବୁ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଯଦି ଆପଣଙ୍କ ଘରେ କିଛି ଆଧ୍ୟାତ୍ମିକ ପୁସ୍ତକ ଅଛି, ତାକୁ ସେମିତି ଅଲୋଡ଼ା କରି ପକାଇ ଦିଅନ୍ତୁ ନାହିଁ, ତାକୁ ଟିକେ ଟିକେ ପାଠ କରନ୍ତୁ ଯେତିକି ସମୟ ଆପଣଙ୍କୁ ମିଳୁଛି। ଆପଣ ନିଶ୍ଚିତ ଭାବରେ କର୍ମ କରିବେ, କାରଣ ଆମର ନିଶ୍ଚିତ ଭାବରେ ଆବଶ୍ୟକ ଅର୍ଥ, ଅର୍ଥ ପାଇଁ ଆମେ ନିଶ୍ଚିତ ବିଭିନ୍ନ କାମ କରିବା, କିନ୍ତୁ ତା ଭିତରେ ଆତ୍ମାର ଆମୋଦ ପାଇଁ, ଆତ୍ମାର ଆନନ୍ଦ ପାଇଁ କିଛି ସମୟ ଭଗବାନଙ୍କ ଚିନ୍ତା ଚେତନା ଭିତରେ ହଜିଯିବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଆରମ୍ଭ କରିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭାଗବତରେ କେତୋଟି ଅଧ୍ୟାୟ ଅଛନ୍ତି ଆପଣମାନେ ଜାଣନ୍ତି। ଭାଗବତ ହେଉଛି ଦ୍ୱାଦଶ ସ୍କନ୍ଧ ଏବଂ ସେ ଗ୍ରନ୍ଥରେ କେତୋଟି ଅଧ୍ୟାୟ ଅଛନ୍ତି? 332ଟି ଅଧ୍ୟାୟ ଅଛନ୍ତି। ଏହାର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଆ ବ୍ୟତୀତ ଅନ୍ୟ କୌଣସି ଭାଷାରେ ସମ୍ପୂର୍ଣ୍ଣ ସଂସ୍କୃତ ଭାଗବତର ଅନୁବାଦ ହୋଇନାହିଁ, ମାତ୍ର ଭକ୍ତ ସୁରଦାସ ଗୋଟିଏ ସ୍କନ୍ଧର ବର୍ଣ୍ଣନା କରିଛନ୍ତି, ତାହା କେଉଁ ସ୍କନ୍ଧ? ତାହା ହେଉଛି ଦଶମ ସ୍କନ୍ଧ। ଏହାର ଉତ୍ତର ହେଲା। ଏବଂ ତୃତୀୟ ପ୍ରଶ୍ନ ହେଲା, ସୁରଦାସ କେଉଁ ରାଜ୍ୟର କବି ଏବଂ କେଉଁ ଭାଷାରେ ସେ ତାକୁ ଅନୁବାଦ କରିଛନ୍ତି ବା ତା'ର କଥାଟା, ଭାଗବତର କଥାଟା ବର୍ଣ୍ଣନା କରିଛନ୍ତି? ପୁରା ସମ୍ପୂର୍ଣ୍ଣ ଅନୁବାଦ କରିପାରିନାହାନ୍ତି, କିନ୍ତୁ ଭାବଟା ରଖିଛନ୍ତି। ତାହେଲେ ସେ କେଉଁ ଭାଷାର? ସେ ହେଉଛନ୍ତି ଉତ୍ତରପ୍ରଦେଶର କବି ଏବଂ ସେ ବ୍ରଜ ଭାଷା ବା ମଧ୍ୟଯୁଗୀୟ ହିନ୍ଦୀ ଯେଉଁଟା କୁହାଯାଏ, ସେଇ ବ୍ରଜ ଭାଷାରେ ସେ ତାକୁ ଲେଖିଛନ୍ତି ଏବଂ ଉତ୍ତରପ୍ରଦେଶର ବୃନ୍ଦାବନ ଆଉ ମଥୁରା ଏଇ ପରିସରରେ ସେ ରହୁଥିଲେ, ଅବସ୍ଥାନ କରୁଥିଲେ ଏବଂ ସେ ସେଇ ଦଶମ ସ୍କନ୍ଧଟି ଅନୁବାଦ କିଛି ଅଂଶରେ କରିଛନ୍ତି। ତାପରେ ଚତୁର୍ଥ ପ୍ରଶ୍ନ ହେଉଛି, ମରାଠୀ ଭାଷାର ଜଣେ କବି ମାତ୍ର ଏକାଦଶ ସ୍କନ୍ଧଟିକୁ ଅନୁବାଦ କରିଛନ୍ତି, ସେ କିଏ ଆଉ ତାଙ୍କ ନାଁ କ'ଣ? ମାନେ ସେ କବିଙ୍କ ନାଁ କ'ଣ ଟିକେ ଆପଣଙ୍କୁ କହିବାକୁ ପଡ଼ିବ। ସେ ମରାଠୀ ଭାଷାର କବି ହେଉଛନ୍ତି ସନ୍ଥ ଏକନାଥ। ସନ୍ଥ ଏକନାଥ ମରାଠୀ ଭାଷାରେ କେବଳ ଏକାଦଶ ସ୍କନ୍ଧର ଅନୁବାଦ କରିପାରିଛନ୍ତି। ତାପରେ ପଞ୍ଚମ ପ୍ରଶ୍ନ ଥିଲା, ବଙ୍ଗଳା ଭାଷାରେ ଜଣେ କବି ସେ କ'ଣ କରିଛନ୍ତି ନା ଜଗନ୍ନାଥ ଦାସଙ୍କ ଭାଗବତକୁ ବଙ୍ଗ ଭାଷାରେ ଅନୁବାଦ କରିଛନ୍ତି। ସେ କବିଙ୍କ ନାଁ କ'ଣ? ସେ କବିଙ୍କ ନାଁ ହେଉଛି ସନାତନ ବିଦ୍ୟାବାଗୀଶ। ତେଣୁ ଦେଖନ୍ତୁ, ଆମର ଜଗନ୍ନାଥ ଦାସ କେତେ ବଡ଼ କାମଟିଏ କରିପାରିଛନ୍ତି, ଯାହା ସମଗ୍ର ଭାରତବର୍ଷରେ ଆଉ କେହି କରିବାକୁ ସାହସ କରିପାରିନାହାନ୍ତି। ତେଣୁ ଏଡ଼େ ବଡ଼ ସୁନ୍ଦର ଗ୍ରନ୍ଥ ଆମ ପାଖରେ ଅଛନ୍ତି, ଅଥଚ ଆମେ ତାକୁ ଜାଣୁନାହିଁ, ତାକୁ ଶୁଣୁନାହିଁ। ଯଦି କେତେବେଳେ ବି ୟୁଟ୍ୟୁବରେ ଆମେ ପହଞ୍ଚି ଯାଉଛେ, ଏଇଟା ଦେଖୁଛେ, ତାକୁ ମଧ୍ୟ ସ୍କିପ୍ କରି ପଳେଇ ଯାଉଛେ, ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ। ତେଣୁ ଆପଣ ଯଦି ପଢ଼ିପାରୁନାହାନ୍ତି, ତେବେ ଶୁଣିବାର ସୁଯୋଗ ନିଅନ୍ତୁ। ଯେତିକି ସମୟ ସମ୍ଭବ ଟିକେ ଶୁଣନ୍ତୁ ଏବଂ ଭଗବାନଙ୍କ ଆଡ଼କୁ ଟିକେ ଅଗ୍ରସର ହୁଅନ୍ତୁ। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ସନକାଦି ଋଷି ନାରଦଙ୍କୁ ହିନ୍ଦୁର ତିନୋଟି କାମ ରହିବା ଦରକାର ବା ଆମ ଏଇ ହିନ୍ଦୁ ଧର୍ମ ଲୋକମାନେ ଏ ତିନୋଟି କାମ ନିହାତି କରିବା ଦରକାର ବୋଲି ସେ କହିଥିଲେ। ସେ ତିନୋଟି କାମ କ'ଣ? ତାର ଉତ୍ତର ହେଉଛି, ଏକରେ ଭାଗବତ ପଠନ ଆଉ ଶ୍ରବଣ, ଇଏ ନିଶ୍ଚିତ ଭାବରେ ସେମାନେ କରିବା ଉଚିତ। ପଠନ ଯଦି କଲେ କଲେ, ନାହିଁ ତ ଶ୍ରବଣ କରନ୍ତୁ। ତାହେଲେ ଦ୍ୱିତୀୟ କାମଟି ହେଉଛି ତୁଳସୀଙ୍କି ଜଳଦାନ ଏବଂ ପୂଜନ। ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ହିନ୍ଦୁ କରିବା ଉଚିତ। ତାପରେ ତୃତୀୟ କାମ ହେଉଛି ଗୋ ସେବା। ଗୋ ସେବା କରିବା ଆବଶ୍ୟକ। ତେଣୁ ଏଇ ତିନୋଟି କାମ ଆମର ହିନ୍ଦୁ ସଂସ୍କୃତିରେ ରହିବା ଉଚିତ, ହିନ୍ଦୁ ଧର୍ମରେ ରହିବା ଉଚିତ ବୋଲି ସନକାଦି ଋଷିମାନେ ନାରଦଙ୍କୁ କହିଥିଲେ। ତାପରେ ଷଷ୍ଠ ପ୍ରଶ୍ନ ଥିଲା, ଭାଗବତ ପାରାୟଣ ଯେଉଁ କରାଯାଉଛି ତାକୁ ଆରମ୍ଭ କରିବାର ଉତ୍ତମ ବାର କେଉଁଟା? ଉତ୍ତମ ବାର ହେଉଛି ସୋମବାର, ବୁଧବାର, ଗୁରୁବାର ବା ଶୁକ୍ରବାର। ଆପଣ ସୋମ, ବୁଧ, ଗୁରୁ, ଶୁକ୍ର ଏଇ 4 ଦିନ ମଧ୍ୟରୁ ଯେକୌଣସି ଦିନ ତାକୁ ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ମଙ୍ଗଳବାର, ଶନିବାର ଓ ରବିବାର ପାଇଁ ବାରଣ କରାଯାଇଛି। ଅବଶ୍ୟ ପ୍ରବଚନ ଆରମ୍ଭ ହୋଇଗଲା ବା ଭାଗବତ ସପ୍ତାହ ଆରମ୍ଭ ହୋଇଗଲା, ମଝିରେ ଏଠି ପଢ଼ାଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆରମ୍ଭ କରିବାର ବାର ଏଇ ଚାରୋଟି, ସୋମ, ବୁଧ, ଗୁରୁ ଏବଂ ଶୁକ୍ର। ତାପରେ ସପ୍ତମ ପ୍ରଶ୍ନ ହେଉଛି, ଭାଗବତ ପାରାୟଣ ଆରମ୍ଭ କରିବାର ପୁଣ୍ୟ ତିଥି କେଉଁଟି? କେଉଁ ତିଥିରୁ ଆମେ ଆରମ୍ଭ କଲେ ଭଲ ହେବ? ଯଦି ସେଇ ତିଥିଟି, ତାର ଉତ୍ତର ହେଉଛି ଦ୍ୱିତୀୟା ହେଇଥିବ, ତୃତୀୟା ହେଇଥିବ, ପଞ୍ଚମୀ ହେଇଥିବ, ଷଷ୍ଠୀ ହେଇଥିବ, ଦଶମୀ ହେଇଥିବ, ଏକାଦଶୀ ହେଇଥିବ ବା ଦ୍ୱାଦଶୀ ହେଇଥିବ। ଏଇ ଦିନମାନଙ୍କରେ, ଏଇ ତିଥିରେ ଆପଣ ଆରମ୍ଭ କରିବେ ଭଲ। ବାରକୁ ଜଗିବେ ଏବଂ ତିଥିକି ଜଗିବେ। ତେଣୁ ଦେଖିକିରି ଏଇ ବାର ତିଥିରେ ଆରମ୍ଭ କଲେ ତାହା ସୁସମ୍ପନ୍ନ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଆମେ ପାଇପାରିଥାଏ। ତାପରେ ଅଷ୍ଟମ ପ୍ରଶ୍ନ, ଭାଗବତଙ୍କୁ ପାଠ କରିବା ପୂର୍ବରୁ କେଉଁମାନଙ୍କୁ ପ୍ରଣାମ ଜଣାଇ ଭାଗବତ ପାଠ କରିବା ଉଚିତ? ସିଏ ହେଲେ ଗୁରୁଙ୍କୁ ଆଗ ପ୍ରାର୍ଥନା ଆପଣ କରିବେ, ତାପରେ ଗଣେଶଙ୍କୁ, ତାପରେ ନାରାୟଣ, ତାପରେ ଦେବୀ ସରସ୍ୱତୀ ଏବଂ ମହର୍ଷି ବେଦବ୍ୟାସଙ୍କୁ ଆପଣ ପ୍ରଣାମ ଜଣାଇ ସାରିଲା ପରେ ଗ୍ରନ୍ଥଙ୍କୁ ପ୍ରଣାମ କରିବେ ଏବଂ ତାପରେ ଆରମ୍ଭ କରିବେ। ତାପରେ ଦେହ ଦେବାଳୟ କହିଲେ କ'ଣ ବୁଝ? ଇଏ ହେଲା ଆମର ନବମ ପ୍ରଶ୍ନ। ଦେହ ଦେବାଳୟ କହିଲେ ଦେହକୁ ଗୋଟିଏ ମନ୍ଦିର ବୋଲି ବୁଝିବା ଉଚିତ। ଦେହକୁ ଆପଣମାନେ ଯେମିତି ମନ୍ଦିରର ଶୁଦ୍ଧ ପୂତ ପବିତ୍ର ରହେ, ସେଇଭଳି ଭାବରେ ଏ ଦେହକୁ ଦେବାଳୟ ଭଳି କରିବା ଉଚିତ ବୋଲି କୁହାଗଲା। ତାପରେ ଦେହକୁ ଦେବାଳୟ କହିବାର କାରଣଟା ତାହେଲେ କ'ଣ? ସେଠି ତ ଆମେ ଦେଖୁଛେ ଦେବାଳୟରେ ଦେବ ଆଳୟ ଦେବାଳୟ, ତା ଭିତରେ ଦେବତାମାନେ ଅଛନ୍ତି। କେଉଁଠି ଜଗନ୍ନାଥ ଅଛନ୍ତି, କେଉଁଠି ମା ବୁଢ଼ୀ ଠାକୁରାଣୀ ଅଛନ୍ତି, କେଉଁଠି ମା ଚର୍ଚ୍ଚିକା ଅଛନ୍ତି, କେଉଁଠି ବିଭିନ୍ନ ଦେବଦେବୀ ହିଙ୍ଗୁଳା ମଙ୍ଗଳା ଏସବୁ ରହିଛନ୍ତି। କିନ୍ତୁ ମଣିଷ ଦେହରେ କୁ କାହିଁକି ଦେବାଳୟ କହିବା? ଏଠି କେଉଁ ଠାକୁର ରହୁଛନ୍ତି ନା, ଏଠି ଦେହର ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବତା ଅବସ୍ଥାନ କରନ୍ତି। ତେଣୁ ଆପଣମାନେ ଦେହକୁ ଦେବାଳୟ ବୋଲି ମାନିବା ଉଚିତ। ତାହେଲେ 11 ନମ୍ବର ପ୍ରଶ୍ନ ହେଉଛି, ଆମ ଦେହରେ ତେବେ ଇନ୍ଦ୍ର ଦେବତା କେଉଁଠି ଅଛନ୍ତି? ଇନ୍ଦ୍ର ହେଉଛନ୍ତି ପୂର୍ବ ଦିଗର ଅଧିପତି। ତାହେଲେ ପୂର୍ବ କିଏ ନା, ଆମର ମୁହଁ ସାମ୍ନାଟା ହେଲା ପୂର୍ବ ଦିଗ। ତେଣୁ ଏଇଠି କପାଳରେ ଇନ୍ଦ୍ର ଅବସ୍ଥାନ କରନ୍ତି।
ତେଣୁ ଯେଉଁ ପ୍ରଶ୍ନ ହେଲା, ଇନ୍ଦ୍ର ଆମ ଦେହରେ କେଉଁଠି ଅବସ୍ଥାନ କରନ୍ତି? ଇନ୍ଦ୍ର କପାଳରେ ଅବସ୍ଥାନ କରନ୍ତି। 12 ନମ୍ବର ପ୍ରଶ୍ନ ହେଉଛି, ନେତ୍ର ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? ନେତ୍ର ଯୁଗଳରେ ଅଗ୍ନି ଦେବତା ଅବସ୍ଥାନ କରନ୍ତି। ଇଏ ହେଉଛି ବେଦର ବାଣୀ। ବେଦ ଯାହା ପ୍ରମାଣ କରିଛନ୍ତି ତାହା ଆମେ ଏଠାରେ କହୁଛେ, ଏହା ମନରୁ କିଛି କୁହାଯାଉ ନାହିଁ। 13 ନମ୍ବର ପ୍ରଶ୍ନ ହେଉଛି, କର୍ଣ୍ଣ ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? କର୍ଣ୍ଣ ଯୁଗଳରେ ଯମ ଅବସ୍ଥାନ କରନ୍ତି। ତେଣୁ ଆପଣ ଯଦି କର୍ଣ୍ଣ ଶୁଦ୍ଧି ନ କରିବେ, ଯଦି ଖରାପ କଥା ଶୁଣିବେ, ଖରାପ କଥା ଶୁଣିଲେ ତାହା ଆପଣଙ୍କୁ ଯମ ଯନ୍ତ୍ରଣା ଦେବ। କେମିତି ନା, ଆପଣଙ୍କୁ ଜଣେ ଜଣଙ୍କ ବିରୁଦ୍ଧରେ ଗୋଟିଏ କଥା କହିଲେ, ଆପଣ ଏଥିରେ ପ୍ରକୃତରେ ଜାଣିନାହାନ୍ତି ସେ ଏଇଟା ସତ କି ମିଛ କହିଲେ, କିନ୍ତୁ ଆପଣ ଆଉ ଜଣଙ୍କୁ ଯାଇ କହିଲେ, ଜାଣିଲ ସେ ଅମକ ଏଇଆ କଲେ, ତାହେଲେ ସେଟା ଯଦି ମିଛ ହେଇଥିବ, ସେ ଲୋକ କାନରେ ଯେତେବେଳେ ପହଞ୍ଚିଲା, ସେ ଆପଣଙ୍କୁ ଆସି କ'ଣ କହିବ? ତାଦ୍ୱାରା ଆପଣଙ୍କର ଗୋଟେ ଅସମ୍ମାନ ହେଲା, ଆପଣ ଅନ୍ୟଠାରୁ ଗାଳି ଖାଇଲେ, ଅନ୍ୟ ଆଗରେ ଅପଦସ୍ଥ ହେଲେ। ତେଣୁ କର୍ଣ୍ଣକୁ ଟିକେ ଯଦି ଆପଣ ଶୁଦ୍ଧି ନ ରଖିବେ, ତାହେଲେ ଯମ ଯନ୍ତ୍ରଣା ମିଳିବ। ତାହେଲେ ମୁଖରେ କେଉଁ ଦେବୀ ବା ଦେବତା ଅବସ୍ଥାନ କରନ୍ତି? ମୁଖରେ ନିରୁତି ବା ନୈଋତ ସିଏ ଅବସ୍ଥାନ କରନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଖକୁ ମଧ୍ୟ ଶୁଦ୍ଧି ରଖିବାକୁ ପଡ଼ିବ, କାରଣ ସେ ଯଦି ମୁଖ ଶୁଦ୍ଧି ନ ରଖିଲେ ଆମେ ତାହେଲେ ଖରାପ ଖାଦ୍ୟ ଖାଇବା, ଖରାପ କଥା କହିବା, ତାଦ୍ୱାରା ବିପଦକୁ ଡାକି ଆଣିବା। ତାପରେ ହେଉଛି 15 ନମ୍ବର ପ୍ରଶ୍ନ, ବାହୁ ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? ବାହୁ ଯୁଗଳରେ ବରୁଣ ଦେବତା ଅବସ୍ଥାନ କରନ୍ତି। ଯେମିତି ବରୁଣ ଦେବତାଙ୍କର ଅମାପ ଶକ୍ତି, ତେଣୁ ଆମେ ଯଦି ବରୁଣ ଦେବତାଙ୍କୁ ଟିକେ ସ୍ମରଣ ରଖିବା, ତାହେଲେ ଆମ ବାହୁରେ ସେ ଅମାପ ଶକ୍ତି ଭରିଦେବେ। ବରୁଣ ହେଉଛନ୍ତି ସମୁଦ୍ର ଦେବତା। ସମୁଦ୍ରଙ୍କର କେତେ ଶକ୍ତି ତ ଆପଣ ଜାଣିଛନ୍ତି। ଏବଂ ଏଇ ବାହୁ ବଳରେ ମଧ୍ୟ ସେ ଯେମିତି ତାଙ୍କର ରତ୍ନାକର ବୋଲି କୁହାଯାଏ, ସେ ଯେମିତି ହେଉଛନ୍ତି ରତ୍ନର ମାଲିକ, ଠିକ୍ ସେହିପରି ଭାବରେ ଆପଣ ମଧ୍ୟ ଧନଧାନ୍ୟପୂର୍ଣ୍ଣ ହେଇଯିବେ ଏଇ ବାହୁ ବଳରେ। ତାପରେ 16 ନମ୍ବର ପ୍ରଶ୍ନ ହେଉଛି, ନାସାରନ୍ଧ୍ରରେ କେଉଁ ଦେବତା ଅବସ୍ଥାନ କରନ୍ତି? ତେଣୁ ଏଇଟା ଆପଣ ଜାଣିସାରିଥିବେ ନିଶ୍ଚିତ, ବା ସାଧାରଣ ପିଲାଟିଏ ମଧ୍ୟ ବୁଦ୍ଧି ଖର୍ଚ୍ଚ କରି ଜାଣିଦେବ ଯେ ନାସାରେ ପବନ ଚଳାଚଳ ହେଉଛି, ତେଣୁ ବାୟୁ ଦେବତା ଅବସ୍ଥାନ କରନ୍ତି। ବେଦ ମଧ୍ୟ ସିଦ୍ଧ କରିଛନ୍ତି ଯେ ଏଇ ନାସାରନ୍ଧ୍ରରେ ବାୟୁ ଦେବତା ଅବସ୍ଥାନ କରନ୍ତି। ସେ ଯେତେବେଳେ ଚାଲିଯାଆନ୍ତି ଆମ ଦେହରୁ, ଆମେ ନିଷ୍କ୍ରିୟ ହୋଇ ପଡ଼ି ରହିଯାଏ। ତେଣୁ ବାୟୁ ଦେବତାଙ୍କୁ ମଧ୍ୟ ଆପଣ ଯଦି ଆୟତ୍ତରେ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆୟୁ ବୃଦ୍ଧି ହେବ। କେମିତି ନା, ଆପଣ ପ୍ରାଣାୟାମ କରିବେ। ପ୍ରାଣାୟାମ କଲେ ବାୟୁ ଆପଣଙ୍କ ଅଧୀନକୁ ରହିଲେ। ଆଉ ଯଦି ଆପଣ କୌଣସି ପ୍ରକାର ପ୍ରାଣାୟାମ କରିବେ ନାହିଁ, ବ୍ୟାୟାମ କରିବେ ନାହିଁ, ଯୋଗ କରିବେ ନାହିଁ, ତାହେଲେ ଦେହ ଅସୁସ୍ଥ ହେଇଯିବ। ସେଥିପାଇଁ ନାସା ଯୁଗଳରେ ବାୟୁ ଦେବତା ଅବସ୍ଥାନ କରୁଛନ୍ତି, ତାଙ୍କୁ ଆପଣ ଶୃଙ୍ଖଳିତ କରିବେ। ତାପରେ ହୃଦୟରେ କିଏ ଅବସ୍ଥାନ କରନ୍ତି? ପ୍ରତି ଲୋକର ହୃଦୟଟିକୁ କୁହାଯାଏ କୋମଳ। ତେଣୁ ସେଇ କୋମଳ ହୃଦୟରେ ଜଣେ କୋମଳ ଦେବତା ନିଶ୍ଚୟ ବାସ କରୁଥିବେ, ସିଏ ହେଉଛନ୍ତି ଚନ୍ଦ୍ର। ତେଣୁ ବେଦ ଆମର କହୁଛନ୍ତି ଯେ ଚନ୍ଦ୍ର ଦେବତା ମଣିଷର ହୃଦୟରେ ଅବସ୍ଥାନ କରନ୍ତି। ତେଣୁ ଆପଣମାନେ କେବେ ହେଲେ ହୃଦୟକୁ କଳୁଷିତ କରନ୍ତୁ ନାହିଁ, କାରଣ ଚନ୍ଦ୍ର ଯେଭଳି ଉଜ୍ଜଳ ଏବଂ ଯେଭଳି ଶୀତଳ, ସେଇଭଳି ଭାବରେ ଆପଣ ନିଜର ହୃଦୟକୁ ପବିତ୍ର କରି ରଖନ୍ତୁ। ତାପରେ 18 ନମ୍ବର ପ୍ରଶ୍ନ, ନାଭିରେ କିଏ ଅବସ୍ଥାନ କରନ୍ତି? ନାଭିରେ ଈଶାନ ବା ଭଗବାନ ଶଙ୍କର ବାସ କରନ୍ତି। ତେଣୁ ଆପଣମାନେ ଏକଥା ଜାଣିଲେ ଯେ ନାଭିରେ ଈଶାନ ବା ଭଗବାନ ଶିବ ଅବସ୍ଥାନ କରନ୍ତି। 19 ନମ୍ବର ପ୍ରଶ୍ନ ହେଉଛି, ମୂର୍ଦ୍ଧାରେ କିଏ ବାସ କରନ୍ତି? ଅନେକ ଲୋକ ଜାଣିଥିବେ, ମୂର୍ଦ୍ଧା କହିଲେ ବି କେତେକ ବୁଝିପାରୁନଥିବେ। ତ ମୂର୍ଦ୍ଧା କହିଲେ ତାହା ହେଉଛି ଆମ ମୁଣ୍ଡର ପୁରା ମଝି ଭାଗ, ଯେଉଁଠି ଛୋଟ ଛୁଆଙ୍କର ଦୁକୁଦୁକି ଥାଏ, ସେଇଠି ଗୋଟେ ଅତି କଅଁଳିଆ ବା ନରମ ସ୍ଥାନ ଥାଏ, ସେଇଟା ଜାଗାଟା ହେଉଛି ମୂର୍ଦ୍ଧା। ତେଣୁ ସେଇ ଜାଗାରେ କେଉଁ ଦେବତା ଅବସ୍ଥାନ କରନ୍ତି ନା, ସେଇ ଜାଗାରେ ଅବସ୍ଥାନ କରନ୍ତି ବ୍ରହ୍ମା। ତାପରେ ପଦ ଯୁଗଳରେ କିଏ ବାସ କରନ୍ତି? ଆମର 20 ନମ୍ବର ପ୍ରଶ୍ନ ଥିଲା। ଆପଣଙ୍କ ପଦ ଯୁଗଳରେ କେଉଁ ଦେବତା ଅବସ୍ଥାନ କରନ୍ତି? ପ୍ରତ୍ୟେକ ବ୍ୟକ୍ତିଙ୍କର ପଦ ଯୁଗଳରେ ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି। ତେଣୁ ଦେଖୁଛନ୍ତି, ଯେତେ ଲୋକ ଯାହାକୁ ଯିଏ ସମ୍ମାନ ଦେବା ପାଇଁ ଚାହେଁ, ଆମେ ଗୁରୁଜନମାନଙ୍କୁ ଯେତେବେଳେ ସମ୍ମାନ ଦିଏ, ତାଙ୍କର ପଦ ସ୍ପର୍ଶ କରେ। ତାଙ୍କ ହାତ ଛୁଇଁ ଦିଏନି କି ତାଙ୍କ ପିଠି ଛୁଇଁ ଦିଏନି, ତାଙ୍କର ପାଦକୁ ଛୁଇଁଥାଏ। କାହିଁକି ନା ଏଇଠି ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସେଇଠି ହିଁ ମିଳେ। କାରଣ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ନାରାୟଣଙ୍କର ଅଂଶାବତାର ଭଳି। କାରଣ ସେ ହେଉଛନ୍ତି ପରମାତ୍ମା, ଆମ ଦେହରେ ଗୋଟିଏ ଜୀବାତ୍ମା ଅଛନ୍ତି, ସେ ପରମାତ୍ମାଙ୍କର ଅଂଶ ବିଶେଷ ଏବଂ ସେଥିପାଇଁ ଭଗବାନ ବିଷ୍ଣୁ ପାଦରେ ରହିଥାନ୍ତି। ତେଣୁ ଆମେ ଅନ୍ୟ ଆମର ଗୁରୁଜନମାନଙ୍କୁ ଯେତେବେଳେ ଛୁଇଁ ପ୍ରଣାମ ଜଣାଇଥାଏ, ପାଦ ସ୍ପର୍ଶ କରିଥାଏ। କିନ୍ତୁ ଆଜିକାଲି ଆଉ ଠିକ୍ ଭାବରେ ପାଦ ସ୍ପର୍ଶ ହେଉନାହିଁ, ଯାହାକି ପିଲାମାନଙ୍କୁ ଟିକେ ଶିକ୍ଷା ଦେବା ଉଚିତ ଯେ ଅନ୍ୟର ପାଦ ସ୍ପର୍ଶ କରନ୍ତୁ। ପାଦ ସ୍ପର୍ଶ କଲେ ଆଶୀର୍ବାଦ ଯୁକ୍ତ ହେବେ। କାରଣ ଆପଣ ଜଣଙ୍କୁ ନମସ୍କାର ହେଲେ, ସେ କ'ଣ କଲେ? ଆପଣଙ୍କୁ ପ୍ରତି ନମସ୍କାର ହେଲେ। ତୁମେ ତାଙ୍କୁ ହେଲେ ନମସ୍କାର, ସେ ତାଙ୍କୁ ହେଲେ ନମସ୍କାର, ସରିଲା। ଏଠି କ'ଣ ମିଳିଲା ତାଙ୍କଠୁ? କିଛି ଲାଭ ଆପଣ ପାଇଲେ କି? କିନ୍ତୁ ଜଣଙ୍କ ପାଦ ସ୍ପର୍ଶ କଲେ ସେ ନିଶ୍ଚିତ ଆଶୀର୍ବାଦ କରିବେ, ଅତିକମରେ ହାତଟି ତ ଉଠେଇଦେବେ। ତେଣୁ ସେ ଯେଉଁ ଆଶୀର୍ବାଦ କଲେ, ତାହା ଆପଣଙ୍କ ପାଇଁ ସୁଖ ଆଉ ସୌଭାଗ୍ୟ ଆଣିଦେବ। କିନ୍ତୁ ଯଦି ଆଶୀର୍ବାଦ ଯୁକ୍ତ ନହେଲା ମଣିଷ, ତାର ଜୀବନଟା ଧୀରେ ଧୀରେ ଅଶାନ୍ତି ଆଡ଼କୁ ଗତି କରେ। ମଣିଷ ଯେତେ ବୟସ୍କ ହେଇଯାଏ, ତାଠୁ ଆଶୀର୍ବାଦ କମି କମିଯାଏ। କାହିଁକି ନା ତାର ଆଉ ଗୁରୁଜନ ନଥାନ୍ତି ନମସ୍କାର ହେବା ପାଇଁ। କ୍ରମେ ସେ ଗୁରୁଜନ ଆଡ଼କୁ ଚାଲି ଯାଇଥାଏ, ଅନ୍ୟ ଲୋକ ତାକୁ ଆସି ନମସ୍କାର ହୁଅନ୍ତି। ତେଣୁ ସମୟ ଥିବା ବେଳେ ଆପଣମାନେ ଯେତେ ସମ୍ଭବ ସେତେ ବୟସ୍କ ବ୍ୟକ୍ତିଙ୍କୁ ପ୍ରଣାମ ଜଣାନ୍ତୁ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ଯୁକ୍ତ ହେଲେ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ କୁସୁମିତ ହେଇଯିବ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଏଇ ଭାଗବତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଟିକେ ଆପଣଙ୍କର ଖୁସି ବ୍ୟକ୍ତ କରିବା ପାଇଁ ଟିକେ ମତାମତ ଦେବେ, କମେଣ୍ଟରେ କିଛି ଲେଖିବେ। ଯଦି ଆପଣ ଚାହାନ୍ତି, ଏହା ଗୋଟେ ଭଲ ଲାଗିଛି ଏଇ କାର୍ଯ୍ୟକ୍ରମ, ଆପଣଙ୍କ ପ୍ରିୟ ପରିଜନ ପାଖକୁ ସେୟାର ଟିକେ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହରି ଓମ୍।